ଡିସେମ୍ବରରେ ପ୍ରେକ୍ଷାଳୟ ଦେଖିବ ବଳିର ବଳ। ଟିଜର ପରେ ଆଜି ହେଲା ଅଡିଓ ରିଲିଜ୍। ମୁଖ୍ୟ ଚରିତ୍ରରେ ସୂର୍ଯ୍ୟକାନ୍ତ ସାମଲ ଓରଫ ହ୍ୟାପି ଅଭିନୟ କରିଛନ୍ତି। ସିନେମାଟି ଆକ୍ସନ, ପ୍ରେମ, ପାରିବାରିକ ଡ୍ରାମା ଉପରେ ଆଧାରିତ। ଏଥିରେ ହ୍ୟାପିଙ୍କୁ ଜବରଦସ୍ତ ଫାଇଟ୍ କରୁଥିବାର ଦେଖିବାକୁ ମିଳିବ। ବିଭିନ୍ନ ଦୃଷ୍ଟିକୋଣରୁ ସିନେମାକୁ ଉଚ୍ଚ କୋଟିର କରିବାକୁ ଚେଷ୍ଟା କରାଯାଇଛି। ସୂର୍ଯ୍ୟ ଏଣ୍ଟରଟେନମେଣ୍ଟ ବ୍ୟାନରର ଦ୍ୱିତୀୟ ଅବଦାନ ନୂଆ ଓଡ଼ିଆ ଚଳଚ୍ଚିତ୍ର ବାଳି ଦି ସେଭର। ସିନେମାର ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଥିବା ବେଳେ ଆସନ୍ତା ଡିସେମ୍ବରରେ ସିନେମାର ଲିଡ୍ ହିରୋ ହ୍ୟାପି ଥିଲାବେଳେ ତାଙ୍କ ନାୟିକା ସାଜିଛନ୍ତି ମାମା ସାମଲ। ଉଭୟ ପ୍ରଥମ ଥର ପରଦାରେ ଯୋଡ଼ି ହୋଇଥିବା ବେଳେ ଦୁହେଁ ବହୁତ ଭଲ ଅଭିନୟ କରିଛନ୍ତି ଏବଂ ସଫଳତା ନେଇ ଆଶା ରଖିଛନ୍ତି। ଏମାନଙ୍କ ବ୍ୟତୀତ ଅଶ୍ରୁମୋଚନ ମହାନ୍ତି, ଚୌଧୁରୀ ଜୟପ୍ରକାଶ ଦାସ, ସ୍ମିତା ମହାନ୍ତି, ହରିହର ମହାପାତ୍ର, ଚିନ୍ତାମଣି ବିଶ୍ୱାଳ, ବାପି ରାୟ, ମନୋଜ ମିଶ୍ର ପ୍ରମୁଖ କଳାକାର ସୁନ୍ଦର ଅଭିନୟ କରିଛନ୍ତି।
ଦେଖିପାରିବେ, ଗୀତ ଗୁଡ଼ା ବି ବହୁତ ଭଲ ହେଇଛି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବେ, ଗୀତକୁ ଲାଇକ୍ କରନ୍ତୁ ଆଉ ଫିଲ୍ମକୁ ଆସିକି ହଲ୍ରେ ଦେଖନ୍ତୁ।
ଆପଣଙ୍କ ଷ୍ଟୋରି ବିଷୟରେ କ'ଣ କହିବେ? ଆପଣ ମାନେ କ୍ୟାରେକ୍ଟର ବିଷୟରେ କ'ଣ କହିବେ?
ମୋ ଷ୍ଟୋରି ହେଉଛି ବାଳିର। ବାଳି ଜଣେ ଏମିତି ଯୁବକ ଯିଏକି ଗୋଟେ ପର୍ଟିକୁଲାର ସୋସାଇଟି ପାଇଁ, ତାଙ୍କ ଅଧିକାର ପାଇଁ ବାଳି ଲଢ଼ୁଛି। ଆଉ ଏଥିରେ ମୁଁ ଗୋଟେ ଦିଶା ନାମରେ ଗୋଟେ ରିପୋର୍ଟର କ୍ୟାରେକ୍ଟର ପ୍ଲେ କରୁଛି ଆଉ ବାଳିର ଏଥିରେ ମୁଁ ବାଳିକୁ ସପୋର୍ଟ କରୁଛି।
ଆପଣଙ୍କ କ୍ୟାରେକ୍ଟର ବିଷୟରେ, ଆପଣ ପ୍ରଥମ ମୁଭି ଏଇଟା, ଆକ୍ଟିଂ ଆଗରୁ ଆଙ୍କରିଂ କରିଥିଲେ, ଗୀତ ଏଇଟା ପ୍ରଥମ ଥର ବି ଗାଇଛନ୍ତି ଆଜିରେ, କ'ଣ କହିବେ?
ମୁଁ ଆକ୍ଟିଂ ଆଗରୁ କରିଛି। ମୁଁ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା ତରଫରୁ ପ୍ରୋଗ୍ରାମ୍ ଗୋଟେ ହେଇଥିଲା, ମୁଁ ନ୍ୟାସନାଲ୍ ଲେଭେଲରେ ମୁଁ ଆୱାର୍ଡ଼ ବି ପାଇଛି। ତେଣୁ ଏଇଟା ମୋର ପ୍ରଥମ ଆକ୍ଟିଂ ଯଦିଓ ନୁହଁ ଏଥିରେ, ହଁ, ପ୍ରଥମ ଥର ମୁଁ ପ୍ଲେ ବ୍ୟାକ୍ ଗୋଟେ ଛୋଟିଆ ପଙ୍କ୍ତି ଗାଇବାର ମୁଁ ସୁଯୋଗ ପାଇଛି। ସେଟା ମୋ ପାଇଁ ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା। ଆଶା କରୁଛି ମୁଁ ଆଗକୁ ଆହୁରି ଗୀତ ଗାଇପାରିବି।
ମୁଭି କେବେ ରିଲିଜ୍ ହେବାକୁ ଯାଉଛି ଆପଣଙ୍କର?
ମୁଁ ବି ଡିସେମ୍ବରରେ ପ୍ଲାନ୍ ହେଉଛି ରିଲିଜ୍ ହେବା ପାଇଁ। Hope for the best.
Okay, thank you, thanks lot.
ଆଜି ବାଳି ମୁଭିର ଅଡ଼ିଓ ରିଲିଜ୍। ଆକ୍ଚୁଆଲି ଅନେଷ୍ଟଲି ବହୁତ ଖୁସି ଲାଗୁଛି। ବହୁତ ଲମ୍ବା ପ୍ରତୀକ୍ଷାର ଅନ୍ତ ଘଟିଛି।